ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ସମଗ୍ର ରାଜ୍ୟରେ ଗଡ଼ିବ ବସ୍। ବସ୍ ଚଳାଚଳ ନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଂଘ ଏଭଳି ଏକ ନିଷ୍ପତ୍ତି ନେଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ପୋଲିସ ଏବଂ ପ୍ରଶାସନର ସହାୟତା ନିଆଯିବ। ରାଜ୍ୟ ସରକାର ସୁରକ୍ଷା ଯୋଗାଇବା ପାଇଁ ଦାବି ହୋଇଛି। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ବନ୍ଦ ଥିଲା ବସ୍ ଚଳାଚଳ। ଡ୍ରାଇଭର ମହାସଂଘ ଜିଦଖୋର ମନୋଭାବରୁ ନିବୃତ୍ତ ରହିବାକୁ କଟକ ବସ୍ ମାଲିକ ସଂଘ ନିବେଦନ କରିଛି। ସେପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ଟ୍ରକ୍ ପରିବହନ ବନ୍ଦ ରହିଛି। ବିଭିନ୍ନ ସ୍ଥାନରୁ ଆସିପାରୁନି ଜିନିଷପତ୍ର। ଆନ୍ଦୋଳନ ଯୋଗୁଁ ଗଡ଼ୁନି 2.5 ଲକ୍ଷ ଟ୍ରକ୍। ଏନେଇ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ କହିଛନ୍ତି, ସମସ୍ତ ଡ୍ରାଇଭର ଧର୍ମଘଟରେ ଅଛନ୍ତି, ତେଣୁ ମାଲିକମାନେ ନିରୁପାୟ। ଏଭଳି ସ୍ଥିତିରେ ବସ୍ ମାଲିକ ସଂଘ କେମିତି ଗାଡ଼ି ଚଳାଇବେ ତାହା ସେମାନଙ୍କୁ ଜଣା। କିନ୍ତୁ ଧର୍ମଘଟ ପ୍ରତ୍ୟାହାର ନେଇ ଡ୍ରାଇଭର ମହାସଂଘ କୌଣସି ସୂଚନା ଦେଇନଥିବା କହିଛନ୍ତି ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆସନ୍ତାକାଲିଠାରୁ ଗଡ଼ିବ ଘରୋଇ ବସ୍। ପୁରୀରେ ଚାଲିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଘରୋଇ ବସ୍ ଚାଲିବା ନେଇ ନିଷ୍ପତ୍ତି ହୋଇଛି। ପୋଲିସ ଏବଂ ପ୍ରଶାସନର ସହାୟତା ନିଆଯିବ। ରାଜ୍ୟ ସରକାର ସୁରକ୍ଷା ଯୋଗାଇବା ପାଇଁ ଦାବି ମଧ୍ୟ ହୋଇଛି। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ବନ୍ଦ ଥିଲା ବସ୍ ଚଳାଚଳ। ଡ୍ରାଇଭର ମହାସଂଘ ଜିଦଖୋର ମନୋଭାବରୁ ନିବୃତ୍ତ ରହିବାକୁ କଟକ ବସ୍ ମାଲିକ ସଂଘ ନିବେଦନ କରିଛନ୍ତି। ସେପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ଟ୍ରକ୍ ପରିବହନ ବାଧାପ୍ରାପ୍ତ ହୋଇଛି ଏବଂ ବନ୍ଦ ରହିଛି। ବିଭିନ୍ନ ସ୍ଥାନରୁ ଆସିପାରୁନାହିଁ ଜିନିଷପତ୍ର। ଏ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘର ଯେ ସାଧାରଣ ସମ୍ପାଦକ ରବି ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ଆସନ୍ତାକାଲିଠୁ ଘରୋଇ ବସ୍ ଚାଲିବ, ରାଜ୍ୟର ଟ୍ରକ୍ ଚଳାଚଳ ସମ୍ପର୍କରେ କିଛି ସୂଚନା ଅଛି କି?
ଶୁଣନ୍ତୁ, ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଆନ୍ଦୋଳନ କରିନାହିଁ କି ଆନ୍ଦୋଳନରେ ଟ୍ରକ୍ ମାଲିକ ମହାସଂଘର ସମ୍ପୃକ୍ତି ନାହିଁ। ଆମର ଡ୍ରାଇଭର ଅଭାବ ଯୋଗୁଁ ଆମେ ଗାଡ଼ି ଚଲେଇ ପାରୁନୁ। ଆମ ପାଖରେ ଏବେ ବି ଡ୍ରାଇଭର ନାହାନ୍ତି। ଆମର 2.5 ଲକ୍ଷ ଡ୍ରାଇଭର ବର୍ତ୍ତମାନ ବିଭିନ୍ନ ଜାଗାରେ ଆନ୍ଦୋଳନ ଧାରଣାରେ ବସିଛନ୍ତି। ତେଣୁ ଆମ ପାଖରେ ଡ୍ରାଇଭର ନ ମିଳିଲେ ଆମେ ଚଲେଇବୁ କଣ? ଡ୍ରାଇଭର ଯେତେବେଳେ ଆମ ପାଖକୁ ଆସିବେ, ଆମେ ସେତେବେଳେ ଗାଡ଼ି ଚଲେଇବୁ।
କିନ୍ତୁ 4 ଦିନ ହେଇଗଲାଣି, ଡ୍ରାଇଭର ମହାସଂଘର କହିବା କଥା ଆମକୁ ଲିଖିତ ଆକାରରେ ସରକାର ଦିଅନ୍ତୁ ଏବଂ ବସ୍ ମାଲିକ ସଂଘ ମଧ୍ୟ ସେ କଥା କହୁଛନ୍ତି ଯେ ସରକାର ଯଦି କହୁଛନ୍ତି ଯେ ହଁ, ଆମେ ଆଲୋଚନା କରୁଛୁ, ଲିଖିତ ଆକାରରେ ଦେବାରେ ଅସୁବିଧା କେଉଁଠି? ଆପଣଙ୍କର ବି ଆଲୋଚନା ହେଇଛି କି ଡ୍ରାଇଭର ମହାସଂଘ ସହିତ?
ଆମର ଡ୍ରାଇଭର ମହାସଂଘ ସହିତ ଆଲୋଚନା କିଛି ହେଇନାହିଁ, କିନ୍ତୁ ମନ୍ତ୍ରୀ ମହୋଦୟ ଡ୍ରାଇଭର ମହାସଂଘର ବିଭିନ୍ନ ଦାବି ଉପରେ ଟିଭିରେ ସ୍ପଷ୍ଟୀକରଣ ଦଉଛନ୍ତି। ଯାହା ସ୍ପଷ୍ଟୀକରଣ ଦଉଛନ୍ତି, ତାକୁ ବିଭାଗୀୟ ସଚିବ ଲେଖିକିରି ଡ୍ରାଇଭର ମହାସଂଘକୁ ଦବାରେ ଅସୁବିଧା କଣ ଅଛି? ତାହେଲେ ତ 5 ମିନିଟରେ ଆନ୍ଦୋଳନ ସମାପ୍ତ ହୁଅନ୍ତା। କିନ୍ତୁ ଏତେ ଜିଦିବାଦୀ କଣ ପାଇଁ? ଆମେ ସାଧାରଣ ଲୋକ, ଗାଡି ମାଲିକ, ଆମେ ହଇରାଣ ହଉଛୁ, ଆମ ଗାଡି ଚାଲି ପାରୁନାହିଁ, ରୋଜଗାର ବାଧାପ୍ରାପ୍ତ। କିନ୍ତୁ ସରକାର ଆଉ ଡ୍ରାଇଭର ମହାସଂଘ ଭିତରେ ଏଇ ଯୋଉ ତିକ୍ତତା, ଛୋଟିଆ କଥାକୁ ନେଇକିରି, ଯାହା କହୁଛ ସେଇଟା ଲେଖିକି ଦିଅ, ତା ଦେହରେ ଅସୁବିଧା କୋଉଠି ରହିଲା ମୁଁ କିଛି ବୁଝିପାରୁନାହିଁ। ଆଜି ପର୍ଯ୍ୟନ୍ତ ଯେକୌଣସି ଆଲୋଚନା ଯେତେବେଳେ ସରକାର ସ୍ତରରେ ହୁଏ, ଗୋଟେ ଲିଖିତ ପ୍ରୋସିଡିଂ ହୁଏ, ଏଟା ହଉଛି ବିଧି। ତାକୁ କାହିଁ ବିଭାଗୀୟ ସଚିବ କରୁନାହାନ୍ତି, ମୁଁ ବୁଝିପାରୁନି।
ଆପଣମାନେ କଥା ହେବେ କି ସରକାରଙ୍କ ସହିତ ଏ ପ୍ରସଙ୍ଗରେ?
ସରକାର ନ ଚାହିଁଲା ପର୍ଯ୍ୟନ୍ତ କଥା ହବାର ସୁଯୋଗ ନାହିଁ, କାହିଁକିନା ଆମେ ଗଲେ ତ କେହି କୋଉଠି ଦେଖା ମିଳିବନି। ସେମାନେ ଯଦି ଆମକୁ ସୁଯୋଗ ଦେବେ, ତାହେଲେ ଆମେ ଆଲୋଚନା କରିବୁ।
କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ଡ୍ରାଇଭର ମହାସଂଘ ମାନିବେ ବୋଲି ସରକାରଙ୍କର ଏଭଳି କଥାବାର୍ତ୍ତାରେ, ନା ସେମାନେ ସେଇ ଅପେକ୍ଷାରେ ଅଛନ୍ତି ଯେ ତାଙ୍କୁ ଲିଖିତ ଭାବରେ କିଛି ମିଳିଲେ ହିଁ ସେମାନେ ଯାହା କରିବେ?
ମୁଁ ଯେତିକି ଆମ ଡ୍ରାଇଭର ଭାଇମାନଙ୍କ ସାଙ୍ଗରେ, ଆମ ସାଙ୍ଗରେ ତ ବହୁତ ଡ୍ରାଇଭର ଜଡ଼ିତ, କଥା ହେଇଛି ଯେ ମନ୍ତ୍ରୀ ମହୋଦୟ ଯାହା କହୁଛନ୍ତି ଆମକୁ ଲେଖିକି ଦେଇଦିଅନ୍ତୁ, ଆମେ ଆନ୍ଦୋଳନରେ ରହିବୁ ନାହିଁ।
ଠିକ ଅଛି।
କିନ୍ତୁ ଏ ଛୋଟିଆ କଥାଟା ପାଇଁ କାହିଁ ଜିଦିବାଦୀ ଚାଲିଛି? ତାକୁ ମଧ୍ୟ ରାଜନୀତିକରଣ ଚାଲିଲାଣି ଯେ କଂଗ୍ରେସକୁ ସମର୍ଥନ କଲେଣି, ସେ ରାହୁଲ ଗାନ୍ଧୀ ମଧ୍ୟ ଆଜି ସମର୍ଥନ କଲେଣି। ଏସବୁ ଜିନିଷ ଆମକୁ ଏ ବ୍ୟବସାୟରେ ଠିକ ଲାଗୁନାହିଁ।
ଠିକ ଅଛି ରବି ଶତପଥୀ, ଅନେକ ଅନେକ ଧନ୍ୟବାଦ। ସାଧାରଣ ସମ୍ପାଦକ ଥିଲେ ଓଡ଼ିଶା ଟ୍ରକ୍ ମାଲିକ ଆସୋସିଏସନର ବା ସଂଘର। ତାଙ୍କ କହିବା କଥା ଯେ ଯାହା ସରକାର କହୁଛନ୍ତି ଗଣମାଧ୍ୟମରେ, ତାକୁ ଲିଖିତ ଆକାରରେ ଯଦି ଶାସନ ସଚିବ ଦେଇଦିଅନ୍ତେ, ତେବେ 5 ମିନିଟ୍ରେ ସମାଧାନ ହେଇଯାନ୍ତା। କିନ୍ତୁ ତାକୁ ଲିଖିତ ଆକାରରେ ଦେବାରେ କ'ଣ ଅସୁବିଧା ରହୁଛି, ଏ ସମ୍ପର୍କରେ ମଧ୍ୟ ରାଜ୍ୟ ଆପଣଙ୍କର ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ଆସୋସିଏସନ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ସେମାନଙ୍କ କହିବା କଥା 2.5 ଲକ୍ଷ ଟ୍ରକ୍ ବର୍ତ୍ତମାନ ଅଛନ୍ତି ଆଉ କୌଣସି ପ୍ରକାର ଟ୍ରକ୍ ଚାଲିପାରୁନାହିଁ। ଆମ ପାଖରେ ଯେହେତୁ ଡ୍ରାଇଭର ନାହାନ୍ତି, ଆମେ ଚଲେଇ ପାରୁନାହୁଁ।